ବିକଳ ହୋଇ କାମ ମାଗୁଛନ୍ତି ଅଭିନେତା। ମୁଁ କାମ କରିବାକୁ ଚାହେଁ, ମୋତେ ଭଲ କାମ ଦିଅ। ତେବେ 1990ରେ ଆସିଥିବା ସିନେମା ଆଶିକରେ ଅଭିନୟ କରି ରାତାରାତି ଷ୍ଟାର ପାଲଟିଥିବା ରାହୁଲ ରୟ ନିଜର ଏବେ ଦୁଃଖ ବଖାଣିଛନ୍ତି। ସେ ବିକଳ ହୋଇ ସିନେ ଦୁନିଆକୁ କାମ ମାଗୁଥିବାର ଖବର ଏବେ ସାମ୍ନାକୁ ଆସିଛି। ରାହୁଲ ରୟ କହିଛନ୍ତି, ଆଶିକ ସିନେମା ପରେ ମୁଁ ଅଭିନୟ ଦୁନିଆରେ ଆଉ ଆଗକୁ ବଢ଼ିପାରିଲି ନାହିଁ। କାରଣ ମୋତେ ଗୋଟେ କଥା କୁହାଯାଉଥିବା ବେଳେ ସୁଟିଂ ସେଟ୍ରେ ପହଞ୍ଚିବା ପରେ ଆଉ ଗୋଟେ କାମ ଦିଆଯାଏ, ଯାହାକୁ ଦେଖି ମୋର ମନ ଦୁଃଖ ହୋଇଥାଏ, ମନ ଦେଇ କାମ କରିପାରେ ନାହିଁ। କାହିଁକି ମୋ ସହିତ ଏମିତି କରୁଥିଲେ ମୁଁ କିଛି ବି ବୁଝିପାରୁନଥିଲି। ଏତେ ବର୍ଷ ପରେ ମୁଁ ଇଣ୍ଡଷ୍ଟ୍ରିକୁ ଅନୁରୋଧ କରୁଛି, ମୋତେ ଭଲ କାମ ଦିଅନ୍ତୁ, ମୁଁ କାମ କରିବାକୁ ଚାହେଁ। କାରଣ ଆଜି ଯାଏଁ ମୁଁ ଯେତିକି କାମ ଚାହୁଁଛି, ମୋତେ ସେତିକି କାମ ମିଳିପାରି ନାହିଁ। 2020ରେ ରାହୁଲ ରୟ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇଥିଲେ। ପରେ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଦୀର୍ଘ ଦିନ ଧରି ଭର୍ତ୍ତି ରହିବାକୁ ପଡ଼ିଥିଲା। ଆଉ ଦୀର୍ଘ ଦିନର ଚିକିତ୍ସା ପରେ ଏବେ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହି ସମୟରେ ଚିକିତ୍ସା ପାଇଁ ଖର୍ଚ୍ଚ ହୋଇଥିବା ବିଲ୍ ପଇଠ କରିବାକୁ ରାହୁଲଙ୍କ ପାଖରେ ଅର୍ଥ ମଧ୍ୟ ନଥିଲା। ତେଣୁ ସଲମାନ ରାହୁଲଙ୍କ ପାଖରେ ବଡ଼ ଭାଇ ଭଳି ପହଞ୍ଚି ତାଙ୍କୁ ସାହାଯ୍ୟ କରି ମେଡ଼ିକାଲ ଖର୍ଚ୍ଚ ବହନ କରିଥିଲେ। ନିର୍ଦ୍ଦେଶକ ନୀତିନ କୁମାର ଗୁପ୍ତାଙ୍କ ସିନେମା ୱାର୍କରେ ରାହୁଲ ଏବେ କାମ କରୁଥିବାର ଜଣାପଡ଼ିଛି। ତେବେ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲରେ ଆଜି ପ୍ରଥମ ଥର କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ, ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ପ୍ରେସ୍ କରିନିଅନ୍ତୁ।